World AIDS Day celebrate कर रहे हैं। आप सबको पता है, एड्स इतना ड्रेडेड डिसीज है। This year 2024, the theme is "Take Rights Path." इसका मतलब ये है, हम जो एड्स के फर्स्ट अवेयरनेस क्रिएट करें, कैसे प्रिवेंट कर सकता है। This is acquired immune deficiency syndrome. It is not hereditary, it is acquired. So कैसे, how do you prevent the acquisition of this particular disease? Second is how to protect the rights of the AIDS patient. Patient को राइट्स के लिए उसका डेमोक्रेटिक राइट है to access appropriate health facilities, उसको इंश्योर करना चाहिए। इसका वजह से हम आज वर्ल्ड एड्स डे सेलिब्रेट कर रहे हैं। Our medical department headed by CMO is organizing this rally. I will now administer the World AIDS Day pledge. And इसको I will read out and please repeat. I pledge to stop HIV stigma
To stop HIV stigma
by learning more about HIV
by learning more about HIV
and sharing that knowledge
and sharing the knowledge With others.
with others. If we all do our part,
We all do our part,
we can stop HIV together.
We can stop HIV together.
Manisha, flag ଆଗକୁ ପଳେଇ, ଆଗକୁ ପଳେଇ।
ମୋ ନାଁ ହେଉଛି ଶିଶିର କୁମାର ପତି। ମୁଁ senior laboratory technician Paradip Port Authority ହସ୍ପିଟାଲର ଆଉ ଏଫ୍ଆଇସିଟିସିର ଓଭରଅଲ୍ ପ୍ରାୟତଃ ମୁଁ ଇନଚାର୍ଜ ଏଠି ବୁଝେ। ତା ସହିତ ଆମର nodal officer doctor BK Singh ଅଛନ୍ତି ଆଉ ଆମର କାଉନସିଲର କିଛି ଆମ ନର୍ସିଂ ଷ୍ଟାଫ୍ ଅଛନ୍ତି। ଆମେ ପ୍ରତିବର୍ଷ ଏଫ୍ଆଇସିଟିସିକୁ ଯେମିତି ସୁଚାରୁ ରୂପେ ପାଳନ କରୁ, ସେଇଭଳି ଭାବରେ ଆମେ ୱାର୍ଲଡ ଏଡ୍ସ ଡେକୁ ମଧ୍ୟ ସମସ୍ତଙ୍କ ଏନ୍ଜିଓଙ୍କ ଥ୍ରୋରେ ଆମେ ଯେତେ ଆମ ଦ୍ୱାରା କୋଅପରେସନ୍ ହେଇପାରିବ ଆମେ କରୁଛୁ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆମେ ବିଶ୍ୱ ଏଡ୍ସ ଦିବସରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ବିଶ୍ୱ ଏଡ୍ସ ଦିବସ ପାଳନ କରୁଛୁ। ଆଉ ସେଟା ଆମର ପ୍ରତିବର୍ଷ ଦୁଇଟା ଏନ୍ଜିଓଙ୍କ ଥ୍ରୋରେ ଆମେ ଏଟାକୁ ଅର୍ଗାନାଇଜ୍ କରୁ। ତାପରେ ପାରାଦ୍ୱୀପ ପୋର୍ଟ ହସ୍ପିଟାଲରେ ବି ଆ ଦେହରେ ଅର୍ଗାନାଇଜର ମେନ୍ ରୋଲ୍ ରୁହେ। ଏମାନେ ପାର୍ସିଆଲି ସପୋର୍ଟ ଦିଅନ୍ତି ଆମର CSD ଆଉ IRDMS ଦୁଇଟା ଏନ୍ଜିଓ। ତାପରେ ଆମର ପ୍ରତିବର୍ଷ ପରି ଏବର୍ଷ ୱାକାଥନ୍ ବି ହେଇଥିଲା। ସକାଳ 9ଟା ବେଳେ ଆରମ୍ଭ ହେଲା। 9:30 ବେଳେ ଚେୟାରମ୍ୟାନଙ୍କର ପ୍ରୋଗ୍ରାମ୍ ଥିଲା। ଚେୟାରମ୍ୟାନ୍ ବି ଆସିଥିଲେ। ସେମାନେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସେମାନେ ଫ୍ଲାଗ୍ ଇଏ କରିକିରି ଆମର ଆରମ୍ଭ କରିଥିଲେ। ଆରମ୍ଭ କଲା ପରେ ଆମର ୱାକାଥନ୍ ଆରମ୍ଭ ହେଇଥିଲା ଆମର ନୂଆ ବଜାର କଲୋନୀ ଦେଇକିରି, ପାରାଦ୍ୱୀପ କଲେଜ ଦେଇକିରି, ଏମ୍ପିଆର୍ସ ଦେଇକି ଆମର ଅଫିସର କ୍ଲବରେ ସରିଥିଲା। ତା ସହିତ ଆମର କିଛି ଟିଜି ଆଉ ଆମର ଦୁଇଟା ଏନ୍ଜିଓ, ଆମର CSF personnel, PPT hospital staff plus Paradip ସାକ୍ଷରତା ସମିତି, ସମସ୍ତଙ୍କ ସହଯୋଗରେ ଆମେ ଏଟାକୁ ଅର୍ଗାନାଇଜ୍ କରିଥିଲୁ ଏବଂ ସକ୍ସେସଫୁଲ୍ ଭାବରେ ରାଲି ସରିଥିଲା। ତାପରେ ଆମେ ଏଠି କ୍ୟାମ୍ପ ଆରମ୍ଭ କରିଥିଲୁ। ଦୁଇଟା କ୍ୟାମ୍ପ ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍ ଚାଲିଛି। ଗୋଟେ ଆମର 3 ନମ୍ବର ଗେଟ୍ରେ CSD organise କରୁଛନ୍ତି ସେମାନେ କ୍ୟାମ୍ପ। ବର୍ତ୍ତମାନ ସୁଦ୍ଧା ନିୟର ଏବାଉଟ୍ 60+ କେସ୍ ଆମେ କରିସାରିଲୁଣି। ଆଉ ସେପଟରେ ଗେଟ୍ ନମ୍ବର 1ରେ IRDMS ତାଙ୍କର ବି କ୍ୟାମ୍ପ ସେମାନେ ଜାରି ରଖିଛନ୍ତି। ଆଉ ଆମେ ଏଠି ଆମର ମେନ୍ ମେଟୋ ହେଉଛି ଯେ ଆମେ କିଛି ଟୋଟାଲି ଓଡ଼ିଶା ବେସିସ୍ରେ ହଉ, ଇଣ୍ଡିଆ ବେସିସ୍ରେ, ଓଡ଼ିଶା ବି ଗୋଟେ ଆମେ ଏତେ HIV positive ଯେତେ ପାରିବୁ ଆମେ କଣ୍ଟ୍ରୋଲ କରେଇବୁ, ସେଟା ଆମର ମେନ୍ ମୋଟୋ ରହୁଛି ସବୁ ବର୍ଷ ପରି। ଆଉ ଆମେ ଚେଷ୍ଟା କରୁଛୁ ଯେ ଯେତେ ଡିଟେକ୍ଟ ହେଇପାରୁଛି। ଗତ ବର୍ଷ ଆମେ ଗୋଟେ ଦୁଇଟା ପଜିଟିଭ ପାଇଥିଲୁ, କିନ୍ତୁ ଏ ବର୍ଷ ଟ୍ରାଏ କରୁଛୁ ଯେତେ ଆମେ କ୍ଲିୟର କରିବୁ ଆମ ପାଇଁ ଭଲ, ଆମ ଓଡ଼ିଶା ପାଇଁ ଭଲ, ଆମ ଦେଶ ପାଇଁ ଭଲ ଆଉ ବିଶ୍ୱ ପାଇଁ ଭଲ। ବିଶ୍ୱ ଯଦି HIV AIDS ମୁକ୍ତ ହେବ, ତାହେଲେ ସମସ୍ତେ ଗୋଟେ ସବୁଜ ପରିବାର କରି ଆମେ ଗଢ଼ି ତୋଳିବା। ଧନ୍ୟବାଦ।
ରଶ୍ମି ରଞ୍ଜନ ବିଶ୍ୱାଳ। ମୁଁ CSD ଅର୍ଗାନାଇଜେସନରେ ମନିଟରିଂ ଆଣ୍ଡ ଇଭାଲୁଏସନ୍ ଅଫିସର ଅଛି। ଆମର ଏଠି TI project ଚାଲିଛି। TI ପ୍ରୋଜେକ୍ଟରେ ଆମେ HIV AIDS ଉପରେ ଆମେ କାମ କରୁଛୁ। HIV AIDS ପାଇଁ ଆମର ଡିସେମ୍ବର 1 ହେଉଛି HIV AIDS, ବିଶ୍ୱ ଏଡ୍ସ ଦିବସ। ସେଥିରେ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁ। ପାରାଦ୍ୱୀପ ପୋର୍ଟ ଅଥରିଟି ହସ୍ପିଟାଲ ସହିତ ଆମେ ମିଶିକି ଗୋଟେ କ୍ୟାମ୍ପେନ୍ କରୁ। ସେ କ୍ୟାମ୍ପେନ୍ରେ ଆଜିର ମୁଖ୍ୟ ଆକର୍ଷଣ ଥିଲା, ଆମର ଗୋଟେ ରାଲି ହେଉଥିଲା। ପ୍ରଥମେ ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନ୍ ଆସିଥିଲେ, ସେ ରାଲିକୁ ଉଦ୍ଘାଟନ କଲେ। ରାଲି ତାର ଆରମ୍ଭ ହେଲା। ରାଲି ପରେ ଆମର ଏଠି ପାରାଦ୍ୱୀପ ପୋର୍ଟର 3 ନମ୍ବର ଗେଟ୍ରେ ଆମେ ଏଠି କ୍ୟାମ୍ପ କରୁଛୁ। ଏଠି ମାଇଗ୍ରାଣ୍ଟ ଆଉ ଟ୍ରକର ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଆମେ ଟେଷ୍ଟିଂ କରୁଛୁ। HIV, syphilis ଆଉ HBsAg, ଏଗୁଡ଼ା ସବୁ ଆମେ ଇଏ କରୁଛୁ। ତା ସହିତ ଆମେ ସଚେତନତା ବାର୍ତ୍ତା ଦେଉଛୁ, ଯେମିତିକି ଆମର ଏଡ୍ସଟା ଟୋଟାଲି ଏଲିମିନେଟ୍ ହେବ। ଆଗାମୀ ବର୍ଷରେ ଆମର ବ୍ୟାପକ କାର୍ଯ୍ୟକ୍ରମ ଚାଲିବ CSD organisation ତରଫରୁ। ଆଉ ଆମର ପାରାଦ୍ୱୀପ ପୋର୍ଟର ପାରାଦ୍ୱୀପ ପୋର୍ଟ ଅଥରିଟି ହସ୍ପିଟାଲ ଆଉ ଆମର ICTC, Atharbanki ICTC plus ଓସାକ୍ସ ଆମକୁ ସହଯୋଗ କରୁଛି। ଆମ TI project ଚାଲିଛି। ଆମେ ବ୍ୟାପକ ଭାବରେ ଆମର ବିଭିନ୍ନ ଆଡ଼େ କ୍ୟାମ୍ପ ଚାଲିଛି। IOCL ହେଲା, ଆମର ଇଫକୋ ହେଲା, ଆମର PPL ହେଲା, ଅଏଲ୍ ରିଫାଇନାରୀ ହେଲା, ସେଠି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। HIV AIDS ଉପରେ ସଚେତନତା ବାର୍ତ୍ତା ଦେଉଛୁ। ଷ୍ଟ୍ରିଟ୍ ଥିଏଟର ମାଧ୍ୟମରେ ଆମେ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ। ପ୍ଲସ୍ ଆମେ କଣ୍ଡମ ପ୍ରମୋସନ୍ କରାଉଛୁ। ଆଉଟଲେଟ୍ ମାଧ୍ୟମରେ ମଧ୍ୟ ଆମେ କଣ୍ଡମ ବି ଡିଷ୍ଟ୍ରିବ୍ୟୁଟ୍ କରାଉଛୁ। ଏମିତି କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ CSD NGOରେ କାମ କରୁଛି। ଆଜି ବିଶ୍ଵ ଏଡସ୍ ଦିବସ। ଆମେ ବି ଏଡସ୍ ଦିବସ ପାଳନ କରୁଛୁ ପ୍ରତିବର୍ଷ ପରି। ଏ ବର୍ଷ ମଧ୍ୟ ଆମେ ହେଲ୍ଥ କ୍ୟାମ୍ପ କରୁଛୁ ତ ମାଇଗ୍ରାଣ୍ଟ ଆଉ ଟ୍ରକର ଡ୍ରାଇଭର ହେଲ୍ପରମାନଙ୍କୁ ନେଇକି। ଆଉ ଏବେ ବି ଆମର 60 ଉପରେ ଟେଷ୍ଟିଂ ହେଲାଣି, ଆଉ ବି ଚାଲିଛି କାମ। ଆମେ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଷ୍ଟ୍ରିଟ୍ ଥିଏଟର ଅଛି। ଆମେ ଲୋକମାନଙ୍କୁ ନାଟକ ମାଧ୍ୟମରେ ସଚେତନ କରାଉଛୁ। ତାପରେ ଟେଷ୍ଟିଂ କରାଉଛୁ ICTCରେ। ଏଠି ଆମେ କ୍ୟାମ୍ପ କରାଉଛୁ। ଆମେ ସଚେତନ କରାଉଛୁ। ରାଲି ହେଲା ଆମର ପୋର୍ଟ ମେଡିକାଲ ତରଫରୁ, ଆମେ ବି ସେଠି ଯାଇଥିଲୁ, ରାଲି କରିଥିଲୁ, ଚେୟାରମ୍ୟାନ୍ ଆସିଥିଲେ। ତାପରେ ଏଠି ଆମର କ୍ୟାମ୍ପ କରାହେଉଛି। ଆମେ କ୍ୟାମ୍ପରେ ଅଛୁ। ଆଉ କ୍ୟାମ୍ପରେ ଆଜି ଆମର ଟେଷ୍ଟିଂ ହେଲାଣି, HIV screening, syphilis ଆଉ ସବୁ କରାଉଛୁ ଆମର।